अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଚାଲି ଯାଉଛନ୍ତି ତ ତାହେଲେ ଯାଆନ୍ତୁ, ମୁଁ ବି ଫେରିଯିବି। ଯୋଉ ସିନ୍ଥିରେ ଆପଣଙ୍କ ନାଁର ସିନ୍ଦୁର ପିନ୍ଧିଥିଲି, ସେଇ ସିନ୍ଥିରେ ପ୍ରଶାନ୍ତ ତାଙ୍କ ନାଁର ସିନ୍ଦୁର ପିନ୍ଧେଇବେ। ଆଉ ଏଥର ମୁଁ ତାଙ୍କୁ ଅଟକେଇ ପାରିବିନି ସାର୍, ଅଟକେଇବେ ଆପଣ। କାଲି ଆପଣ ମୋ ପାଇଁ ଆସିବେ, ମୋ ବାହାଘର ଅଟକେଇବା ପାଇଁ ଆସିବେ। ଆପଣଙ୍କୁ ଆସିବା ପାଇଁ ହବ, କାରଣ ମୁଁ ଜାଣିଛି ଆପଣ ମତେ ବହୁତ ବହୁତ ଭଲ ପାଆନ୍ତି। ଆପଣଙ୍କର ମନେ ଅଛି ଆପଣ କ'ଣ କହିଥିଲେ? ଯାହାକୁ ବାହା ହେଇଛ ତାକୁ ଭଲ ପାଅ, ଛାଇ ପଛରେ ଧାଇଁବା ବନ୍ଦ କର। ଏବେ କୁହନ୍ତୁ, ମୁଁ ଛାଇ ପଛରେ ଧାଉଁଛି ବୋଲି ଆପଣ କେମିତି ଜାଣିଲେ? ସେ ଛାଇର ନାଁ ଯେ ପ୍ରତ୍ୟୁଷ, ସେଇଟା ବି ଆପଣ କେମିତି ଜାଣିଲେ? ମୁଁ ଯାହାକୁ ବାହା ହେଇଛି ସେ ପ୍ରତ୍ୟୁଷ ନୁହନ୍ତି, ସେ କଥା ଆପଣ କେମିତି ଜାଣିଲେ? ଆରେ କ'ଣ ହେଲା, ଆପଣ ଚିନ୍ତାରେ ପଡ଼ିଗଲେ କି? କୁହନ୍ତୁ, ମୁଁ ପ୍ରତ୍ୟୁଷକୁ ବାହା ହେଇନି ବୋଲି ଆପଣ ଜାଣିଲେ କେମିତି? ମତେ ଜାଣିନଥିବା ଲୋକ ମୋ ବିଷୟରେ ଏତେ କଥା କେମିତି ଜାଣୁଛନ୍ତି?
ତମେ ସବୁବେଳେ ପ୍ରତ୍ୟୁଷ ପ୍ରତ୍ୟୁଷ ହଉଛ, ସେଥିପାଇଁ ମୁଁ ଭାବିଲି କାଳେ ସେ ତମର ପୂର୍ବ ପ୍ରେମିକା ହେଇଥିବ, ସେଥିପାଇଁ ତମେ ତାକୁ ଭୁଲି ପାରୁନ।
ସବୁ ଭାବିଲ, ହେଲେ ସନ୍ଧ୍ୟାର କ'ଣ ହବ ସେ ବିଷୟରେ ଭାବି ପାରିଲନି। ଆପଣଙ୍କୁ ଛାଡ଼ି ସନ୍ଧ୍ୟା କେମିତି ବଞ୍ଚିବ ସେ ବିଷୟରେ ଭାବି ପାରିଲନି। ସନ୍ଧ୍ୟା କୋଉ ଅବସ୍ଥାରେ ଅଛି ପଚାରିକି ବୁଝିବା କଥା ବି ଭାବିଲନି।
ଦେଖ, ତମ ପ୍ରତ୍ୟୁଷ କିଏ ମୁଁ ଜାଣିନି। କଥା କ'ଣ ନା, ମୁଁ ତମକୁ ଗଲେ ଜାଣିନି, ମୁଁ ଜଗୁ। ତମ ସହିତ ମୋର କିଛି ସମ୍ପର୍କ ନାହିଁ।
ସମ୍ପର୍କ ଅଛି। କାଲି ଆପଣଙ୍କ ଭାଇ ସହିତ ମୋ ବାହାଘର ଠିକ ହେଇଛି, କାଲି। ଆଉ ଏଥର ଏଇଟା ହିଁ ଶେଷ ଥର। ମୁଁ ଆପଣଙ୍କ ପଛରେ ବହୁତ ଧାଇଲି, ଥରେ ବାହାଘର ବେଦୀ ଛାଡ଼ିକି ପଳେଇ ଆସିଲି। ଆପଣଙ୍କ ପାଇଁ ମୋ ବାହାଘର ଭାଙ୍ଗିଗଲା, ହେଲେ ମୋ ଧର୍ମ ଭାଙ୍ଗିଲାନି। ସାର୍, ମୁଁ ସମସ୍ତଙ୍କୁ ମିଛ କହି ଏଇ ମନ୍ଦିରକୁ ଆସିଲି। ସାର୍, ସାର୍ ଶୁଣନ୍ତୁ, ଶୁଣନ୍ତୁ ସାର୍, ପୁଣି ଥରେ ପ୍ରଶାନ୍ତଙ୍କ ସାଙ୍ଗରେ ମୋ ବାହାଘର ଠିକ ହେଇଗଲା। ସାର୍, ପୁଣି ଥରେ ମୁଁ ଆପଣଙ୍କ ପାଖକୁ ସେଇ ଆଶା ନେଇକି ଫେରିକି ଆସିଛି, ହେଲେ ଆପଣ ପୁଣି ଥରେ ମୁହଁ ବୁଲେଇ ଚାଲି ଯାଉଛନ୍ତି। ସାର୍, ସାର୍ ପ୍ଲିଜ ସାର୍, ଏଥର ମୁଁ ଫେରିକି ଗଲେ ପୁଣି ଥରେ ଆସିପାରିବିନି ସାର୍। ପ୍ଲିଜ ସାର୍, ମତେ ଅଟକାନ୍ତୁ ସାର୍। ମୁଁ ଆପଣଙ୍କୁ ବହୁତ ଭଲ ପାଏ ସାର୍, ବହୁତ ଭଲ ପାଏ ସାର୍। ସାର୍, ଆପଣ ଚାଲି ଯାଉଛନ୍ତି ତ ତାହେଲେ ଯାଆନ୍ତୁ, ମୁଁ ବି ଫେରିଯିବି। ଯୋଉ ସିନ୍ଥିରେ ଆପଣଙ୍କ ନାଁର ସିନ୍ଦୁର ପିନ୍ଧିଥିଲି, ସେଇ ସିନ୍ଥିରେ ପ୍ରଶାନ୍ତ ତାଙ୍କ ନାଁର ସିନ୍ଦୁର ପିନ୍ଧେଇବେ। ଆଉ ଏଥର ମୁଁ ତାଙ୍କୁ ଅଟକେଇ ପାରିବିନି ସାର୍, ଅଟକେଇବେ ଆପଣ। କାଲି ଆପଣ ମୋ ପାଇଁ ଆସିବେ, ମୋ ବାହାଘର ଅଟକେଇବା ପାଇଁ ଆସିବେ। ଆପଣଙ୍କୁ ଆସିବା ପାଇଁ ହବ, କାରଣ ମୁଁ ଜାଣିଛି ଆପଣ ମତେ ବହୁତ ବହୁତ ଭଲ ପାଆନ୍ତି। ମା, ତାଙ୍କ ଉପରେ କୃପା ଦୃଷ୍ଟି ବନେଇ ରଖିଥାଉ ମା। ସେ ମୋଠୁ ଅଧିକ ଏକାକୀ। ନିଜ ମନ କଥାକୁ ଚାପିକି ରଖିବାଟା ହେଉଛି ତାଙ୍କର ପୁରୁଣା ଅଭ୍ୟାସ। ସେ ସବୁବେଳେ ଏମିତି କରନ୍ତି, ନିଜକୁ କଷ୍ଟ ଦେବା ପାଇଁ ସେ ଭଲ ପାଆନ୍ତି। ଏବେ ବି ସେ ଅନ୍ୟମାନଙ୍କ କଥା ଭାବୁଛନ୍ତି। ମୋତେ ସେ ବହୁତ ଭଲ ପାଆନ୍ତି, ମୋତେ ପାଇଲେ ଖୁସି ହେବେ ବୋଲି ବି ସେ ଜାଣିଛନ୍ତି। ହେଲେ କାହିଁକି କେଜାଣି ସେ ଖୁସି ହେବା ପାଇଁ ଚାହୁଁନାହାନ୍ତି।
ଅଛି, ଯଦି ସେ ଏମିତି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ତରଫରୁ ସବୁ କଷ୍ଟକୁ ମୁଁ ଆପଣେଇ ନେବା ପାଇଁ ପ୍ରସ୍ତୁତ ଅଛି। ମୁଁ ତାଙ୍କର ଅର୍ଦ୍ଧାଙ୍ଗିନୀ। ସିଏ ମାନନ୍ତୁ କି ନ ମାନନ୍ତୁ, ତମେ ତମ ବାହାଘରର ସାକ୍ଷୀ ନା, ସେଥିପାଇଁ ମୁଁ ସବୁ କିଛି ତମ ଉପରେ ଛାଡ଼ୁଛି ମା। ଯଦି ଥରେ ବାହା ହେଇସାରିଲା ପରେ ପୁଣି ଥରେ ମୁଁ ବାହା ହୁଏ ବୋଲି ତମେ ଚାହୁଁନ, ତାହେଲେ ତାଙ୍କୁ ନିଶ୍ଚୟ ପଠେଇବ। ମୁଁ ଜାଣିଛି ତମେ ପଠେଇବ। ମୁଁ ଆସୁଛି। ୟା ପରେ ମୁଁ ଏଠିକି ଯେତେବେଳେ ବି ଆସିବି, ସିଏ ମୋ ସାଙ୍ଗରେ ଥିବେ।
ମୁଁ ଗୋଟେ ଗୁଣ୍ଡା, ମୁଁ ପୁଲିସଠୁ ଦୂରରୁ ରୁହେ, ଆଉ ଏଇଟା ମୋ ରିଆଲିଟି।
ମାମା, ତୁ ଖାଉଥା, ମୁଁ ପଇସା ଦେଇକି ଆସୁଛି।
ହ୍ୟାଲୋ, କିଏ ଆପଣ? କାହାକୁ କହୁଛନ୍ତି?
ପ୍ରମିଳା ଦେବୀ ଅଛନ୍ତି?
ହଁ, ଅଛନ୍ତି। ହେଲେ ଆପଣ କିଏ?
ଆଉ ଗୋଟେ କାମ ଥିଲା ତ, ସେଥିପାଇଁ କଥା ହେଇଥାନ୍ତି।
ହଉ, ଆପଣ ଧରିଥାନ୍ତୁ, ମୁଁ ମାଆଙ୍କୁ ନେଇକି ଦେଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।